ଦୂରରେ ଠିଆ ହେଇକି ମୋ ସହିତ କଥାବାର୍ତ୍ତା ହେଇପାରୁନ। ତା ଛଡ଼ା ସେ ପେପର ତମ ହାତକୁ ବଢେଇ ସାରିବା ପରେ ତମ ସହିତ ମୋର ଆଉ କି ସମ୍ପର୍କ? ସେ ପେପରରେ ସାଇନ୍ କରିଦବ, ଏ ଘରୁ ପାଦ ଉଠେଇ ଚାଲିଯିବ, ବାସ୍ କଥା ଶେଷ।
କେମିତି ଶେଷ ହେଇଯିବ? କେମିତି ସେ ପେପରରେ ମୁଁ ସାଇନ୍ କରିଦେବି? ମୋର କୋଉ ଅପରାଧ ପାଇଁ ତମେ ମତେ ଛାଡ଼ପତ୍ର ଦଉଛ, ତାର କାରଣଟା ମୁଁ ଜାଣିବିନି କେମିତି?
ତୋର କିଛି ଜାଣିବା ଦରକାର ନାହିଁ। ତୁ ଘର ଭିତରକୁ ଯା, ତା ସାଙ୍ଗରେ ମୁଁ କଥା ହଉଛି।
ବୋଉ,
ବୋହୂ, ତୁ ଯା।
ବୋଉ, ତୋ ସହିତ ମୋର କିଛି ବି କଥା ହବାର ନାହିଁ।
ଶୁଣ, ଏଇ ତୁ ଯା। ଆରେ!
କି ଇଏ ବି ଘର ଭିତରକୁ ଯାଇପାରିବନି। ଏବେ ଘରୁ ସେ ପାଦ ଉଠାଇ ଚାଲିଛି।
ଶୁଣନ୍ତୁ।
ତମେ?
ହଁ, ମୁଁ ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟ, ତମ ସ୍ୱାମୀ। କାଇଁ, ଚିହ୍ନି ପାଇଲନି ନା?
କି କଥା କହୁଛ? ତମକୁ ପୁଣି ମୁଁ ଚିହ୍ନି ପାରିବିନି?
ଆଉ ଯଦି ଚିହ୍ନି ପାଇଲ, ଏମିତି ନ ଚିହ୍ନିଲା ଭଳି ଆଶ୍ଚର୍ଯ୍ୟ ହେଇଗଲ କଣ ପାଇଁ, ଆଁ?
ଏଇଥିପାଇଁ ଯେ ମତେ ଲାଗିଲା ତମେ ଯେମିତି ମଦ ପିଇଛ।
ହଁ, ଲାଗିଲା ନୁହଁ, ସତରେ ମୁଁ ମଦ ପିଇଛି।
ହେ ଭଗବାନ!
କଣ ଭଗବାନ?
ତମେ ତ ଆଗରୁ କେବେ ମଦ ପିଉନଥିଲ, ଆଜି କଣ ପାଇଁ ପିଉଛ?
ଏ କାବେରୀ, ଆଜି ହଉଛି ଆମ ପ୍ରଥମ ବିବାହ ବାର୍ଷିକୀ, ଗୋଟେ ସ୍ପେଶାଲ ନାଇଟ୍। କେବଳ ସେଇପାଇଁ ମୁଁ ଚାହିଁଥିଲି ଆଜି କିଛି ଗୋଟେ ସ୍ପେଶାଲ କରିଥାନ୍ତେ।
ଆରେ ବାବା, ସ୍ପେଶାଲ ନାଇଟ୍ରେ ଆଉ ତ କିଛି ସ୍ପେଶାଲ କରିପାରିଥାନ୍ତ, କିନ୍ତୁ ମଦ ପିଇବାଟା କଣ ନିହାତି ଜରୁରୀ? ଭଲ ଲାଗୁନି ମତେ।
ହଉ, ହେଲା ହେଲା ହେଲା। ମୁଁ ଭାବିଥିଲି ଆଜି ଭଳି ରାତିରେ ଆମେ ଦି ଜଣ ମଦ ପିଇକି କିଛି ଗୋଟେ ସ୍ପେଶାଲ କରିଥାନ୍ତେ।
ଆମେ ଦି ଜଣ ମଦ ପିଇଥାନ୍ତେ?
ହଁ, ଆଉ ତମେ ଯେତେବେଳେ ମୋ ମଦ ପିଇବାକୁ ନାପସନ୍ଦ କରିସାରିଲଣି, ହଉ ହେଲା ବାବା, ଆଉ ରାଗନି। I am sorry.
ସରି କଣ ପାଇଁ ଯେ? ଠିକ ଲାଗୁନି ମତେ।
ଏଇ ଆଜି ଭଳି ଏମିତି ଗୋଟେ ରାତିରେ ସତ କହିବ, ତମେ ମୋଠୁ କଣ ଆଶା କର?
ଏକା ଏକା ମୁଁ ଆଉ କଣ ଆଶା କରିବି ଯେ?
ହଁ?
ତଥାପି ଆଜି ରାତିଟା ହଉଛି ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଏକ ସ୍ମରଣୀୟ ରାତି। ସ୍ନେହ, ପ୍ରେମ, ଭଲ ପାଇବାରେ ଏ ରାତିଟାକୁ ବିତେଇବା, ଆଉ କଣ ଯେ?
ସୋ ରୋମାଣ୍ଟିକ। ଆରେ, ଆଜି ଭଳି ରାତିରେ ସବୁ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀଙ୍କଠୁ କିଛି ଆଶା କରିଥାନ୍ତି। ସେଇଟା ସ୍ତ୍ରୀମାନଙ୍କର ଡିମାଣ୍ଡରେ ହଉ କି ସ୍ୱାମୀମାନଙ୍କ ସ୍ୱ ଇଚ୍ଛା। ଆଉ ତମେ ଯେତେବେଳେ କିଛି ଡିମାଣ୍ଡ କରିନ, ମୁଁ ତ ପୁଣି ତମ ପାଇଁ କିଛି ଆଣିବି ନା ନାହିଁ? କହିଲ, ମୁଁ ତମ ପାଇଁ କଣ ଆଣିଛି?
ଦେଖ, ସେମିତି ତ ମୁଁ କିଛି ଆଶା ରଖିନି, ତଥାପି ତମେ ମୋ ପାଇଁ ଯାହା ଆଣିଥିବ ମୁଁ ସେଥିରେ ବହୁତ ଖୁସି ହେବି ନିଶ୍ଚୟ।
ନାଇଁ ନାଇଁ ନାଇଁ, ସେମିତି ହବନି।
ଆଉ କେମିତି?
ତମକୁ ଅନୁମାନ କରି କହିବାକୁ ପଡିବ ମୁଁ ତମ ପାଇଁ କଣ ଆଣିଛି।
ଅନୁମାନ କରି କହିବାକୁ ପଡିବ?
ହଁ, ପ୍ଲିଜ କର, ଅନୁମାନ କରି କୁହ ନା ମୁଁ ତମ ପାଇଁ କଣ ଆଣିଛି, କୁହ।
ଆଉ ମୁଁ କେମିତି ଅନୁମାନ କରିବି ଯେ?
ଏ କାମ, ଅନୁମାନ କରି କୁହ ନା ପ୍ଲିଜ। ଗିଫ୍ଟଟା ଆଣିଛ ତମ ପାଇଁ, ଭଲ ଲାଗିବ ତମେ କହିଲେ। କୁହ।
ବୁଝିଗଲି।
କଣ?
ତମେ ନିଶ୍ଚୟ ମୋ ପାଇଁ ଗୋଟେ ନେକଲେସ୍ ଆଣିଥିବ।
ଛି, ତମ ଅନୁମାନ ଏତେ ଶସ୍ତା ନା? ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟ ତା ସ୍ତ୍ରୀ ପାଇଁ ଆଣିବ ଗୋଟେ ସାମାନ୍ୟ ସୁନାର ନେକଲେସ୍?
ଆଉ ତାକୁ ଡାଇମଣ୍ଡ?
ଆରେ ନାଇଁ, ଡାଇମଣ୍ଡ ବି ନୁହଁ, ଆଉ କିଛି।
ଆଉ ପୁଣି କଣ ଯେ?
ପ୍ଲିଜ କାବେରୀ, ଅନୁମାନ କରି କୁହ ନା। ଆ ଆ ଆ ଆ ଆ ଆ ତିନି ତିନି ଗଣିବି।
ମୁଁ ଅନୁମାନ କରିପାରୁନି।
ତିନି ଗଣା ଯଦି ନ କହିପାରିଲ, ତମେ ମାନିଯିବ ତମେ ହାରିଗଲ। ୱାନ୍, ଟୁ।
ଏଇ ରୁହ, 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 ରୁହ।
ହଁ, କୁହ କୁହ କୁହ।
ମୁଁ କହୁଛି।
କୁହ କୁହ।
ମୁଁ ହାରିଗଲି।
ହାରିଗଲ ତ?
ହଁ।
ବାସ୍, ସରିଲା।
ଠିକ ଅଛି, ମୁଁ ତ ହାରିଗଲି। ଏଥର କଣ ଉପହାର ଆଣିଛ ମତେ ଦିଅ।
କଣ ସେମିତି କହିବି ନା?
ଆଉ କେମିତି?
ତମେ ମୋ ସାମ୍ନାରେ ଠିଆ ହବ, ଆଖି ବନ୍ଦ କରିବ। ଆଖି ବନ୍ଦ କରୁନ। ତାପରେ ଯେ ଉପହାରଟା ତମ ହାତରେ ଦେବି, ତାପରେ ପାଇବ ଉପହାର ତମକୁ କେମିତି ଲାଗିଲା। ଆଖି ବନ୍ଦ କର।
ହଉ, ଠିକ ଅଛି, ମୁଁ ଆଖି ବନ୍ଦ କଲି। ଏଥର କଣ ଆଣିଛ ମତେ ଦିଅ।
ଆଖି ବନ୍ଦ କର।
ହଉ, ବନ୍ଦ କଲି।
ହେ ଭଗବାନ! ନିଅ, ପଢ ଆଉ କୁହ ଉପହାର ତମକୁ କେମିତି ଲାଗିଲା। ପଢିଲ।
ଶୁଭେନ୍ଦୁ, ଲଫାଫା ଭିତରେ କଣ ଅଛି?
ସେଇଟା ମୁଁ ତମ ପାଇଁ ଆଣିଛି, ତମେ କହିବ ତା ଭିତରେ କଣ ଅଛି? ସେଇଟା ବି ମୁଁ କହିବି ନା କଣ? ପ୍ଲିଜ କାବେରୀ, କୁହ ନା ତା ଭିତରେ କଣ ଅଛି।
କେମିତି କହିବି ମୁଁ?
ପ୍ଲିଜ ପ୍ଲିଜ ପ୍ଲିଜ, କୁହ ତା ଭିତରେ କଣ ଅଛି, କଣ ଅଛି?
ଜାଣିପାରିଲି।
କଣ?
ତମେ ଦିନେ କହୁଥିଲ ଗୋଟେ ପ୍ଲଟ କିଣିବ ବୋଲି। ଏଇଟା ନିଶ୍ଚୟ ସେ ପ୍ଲଟର ପଟ୍ଟା, ଯୋଉଟା ତମେ ମୋ ନାଁରେ କରିଦେଇଛ। ଠିକ କହିଲି ନା?
ନାଇଁ କାବେରୀ, ତା ଭିତରେ ପ୍ଲଟର ପଟା ନାହିଁ, ଅଛି ଆଉ କିଛି। ହେଇ, ପୁଣି ଚିନ୍ତା କର ତମେ। ଆଉ ତମେ ଚାହିଁଲେ ପାରିବ। ପ୍ଲିଜ, ଆଉ ଟିକେ ଅନୁମାନ କର, ପାରିବ ତମେ। ଅନୁମାନ କରି କୁହ ନା କାବେରୀ, ପ୍ଲିଜ।
ଦେଖ, କେଡ଼େ ବୋକିଟା ମ! କଥାଟା ଏଇଠି ଅଛି, ମୁଁ ଖୋଜୁଛି ଦୁନିଆ ସାରା। ଏଇଟା ହଉଛି ନିଶ୍ଚୟ ଲଭ୍ ଲେଟର। ଏଇ ବର୍ଷ ଭିତରେ ତମେ ମତେ ଲାଜରେ ଯୋଉ କଥା କହିପାରିନଥିଲ, ସେଇଟା ତମେ ମତେ ଉପହାର ସ୍ୱରୂପ ଦେଇଛ। ସତରେ ଶୁଭେନ୍ଦୁ, ତମର ଏ ଲଭ୍ ଲେଟର ପାଇ ମୁଁ ଆଜି ବହୁତ ଖୁସି। ହେଲେ।
ଏସବୁ ବିବାହ ପୂର୍ବରୁ ହେଇଥିଲେ ବହୁତ ମଜା ଆସିଥାନ୍ତା। ଏବେ ପରା ତମ ରକ୍ତ ମୋ ଗର୍ଭରେ ସ୍ଥାନ ପାଇସାରିଛି। ଆଉ କେତେଟା ଦିନ ପରେ ତ ବାପା ହବ। ଏମିତି ସମୟରେ ଲଭ୍ ଲେଟର, ମତେ ଭଲ ଲାଜ ଲାଗୁଛି। ଲେଖିଲା ବେଳେ ତମକୁ କେମିତି ଲାଜ ଲାଗିଲାନି କେଜାଣି।
ଏଇ କାବେରୀ, ଥରେ ସେ ଲଭ୍ ଲେଟରଟା ଖୋଲିକି ପଢ ନା, ଦେଖିବ ଆମ ଉଭୟଙ୍କ ମନର ଲାଜ ଆପେ ଆପେ ଛାଡ଼ିଯିବ।
ନାଇଁ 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 ନାଇଁ, ଏବେ ନୁହଁ।
କଣ ନାଇଁ ନାଇଁ ନାଇଁ? ଆଉ?
ଚାଲ, ଅଗାଧ ସବୁ ରେଡି କରିସାରିଲାଣି। ପ୍ରଥମେ ଆମେ କେକ୍ କାଟିବା, ତାପରେ ଖାଇବା, ତାପରେ ଶୋଇଲା ବେଳେ ମୁଁ ତମ ଛାତି ଉପରେ ମଥା ରଖି ସବୁ ଗୋଟି ଗୋଟି କରି ପଢିବି।
ନାଇଁ ନାଇଁ ନାଇଁ, ସେମିତି ଗୋଟି ଗୋଟି କରି ପଢିବା ଦରକାର ନାହିଁ, କାହିଁକିନା ସେ ଲଭ୍ ଲେଟର ପଢିବାରେ ଯେତେ ବିଳମ୍ବ ହବ, ସେ ଲଭ୍ ଲେଟର ସ୍ୱାଦଟା ସେତେ କମି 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 ଯିବ। ଠିକ ଅଛି, ଯଦି ତମକୁ ମୋ ସାମ୍ନାରେ ପଢିବା ପାଇଁ ଲାଜ ଲାଗୁଛି, ମୁଁ ଚାଲିଲି ସିଆଡ଼େ, ତମେ ପଢ, ମୁଁ ସିଆଡ଼େ ମୁହଁ କରିବି।
ହେଲା ବାବା, ପତି ପରମେଶ୍ୱରଙ୍କ ଆଜ୍ଞା ଶିରଧାର୍ଯ୍ୟ।
ହଁ, ପଢ।
ପଢୁଛି ତାହେଲେ। ୟେସ୍। ଶୁଭେନ୍ଦୁ, ଏଇଟା କଣ?
Divorce paper.
କିନ୍ତୁ ଶୁଭେନ୍ଦୁ,
Yes, myself, Suvendu Samantaray, and I need a divorce.
ଏମିତି କାହିଁକି କରୁଛ?
ଆରେ କାହିଁକି ମୋ ପଛରେ ପଛରେ ଧାଇଁଛ? ଦୂରରେ ଠିଆ ହେଇକି ମୋ ସହିତ କଥାବାର୍ତ୍ତା ହେଇପାରୁନ? ତା ଛଡ଼ା ସେ ପେପର ତମ ହାତକୁ ବଢେଇ ସାରିବା ପରେ ତମ ସହିତ ମୋର ଆଉ କି ସମ୍ପର୍କ? ସେ ପେପରରେ ସାଇନ୍ କରିଦବ, ଏ ଘରୁ ପାଦ ଉଠେଇ ଚାଲିଯିବ, ବାସ୍ କଥା ଶେଷ।
କେମିତି କେମିତି ଶେଷ ହେଇଯିବ? କେମିତି କେମିତି ସେ ପେପରରେ ମୁଁ ସାଇନ୍ କରିଦେବି? ମୋର କୋଉ ଅପରାଧ ପାଇଁ ତମେ ମତେ ଛାଡ଼ପତ୍ର ଦଉଛ, ତାର କାରଣଟା ମୁଁ ଜାଣିବିନି କେମିତି?
ତୋର କିଛି ଜାଣିବା ଦରକାର ନାହିଁ। ତୁ ଘର ଭିତରକୁ ଯା, ତା ସାଙ୍ଗରେ ମୁଁ କଥା ହଉଛି।
ବୋଉ,
ବୋହୂ, ତୁ ଯା।
ବୋଉ, ତୋ ସହିତ ମୋର କିଛି ବି କଥା ହବାର ନାହିଁ।
ଶୁଣ, ଏଇ ତୁ ଯା। ଆରେ
କି ଇଏ ବି ଘର ଭିତରକୁ ଯାଇପାରିବନି। ଏବେ ଘରୁ ସେ ପାଦ ଉଠାଇ ଚାଲିଛି।
ଶୁଭେନ୍ଦୁ, ଏଇ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ଘରର କୁଳ ଲକ୍ଷ୍ମୀ ସିଏ। ମଦ ପିଇ ହିତାହିତ ଜ୍ଞାନ ସବୁ ଭୁଲି ଯାଉଛୁ। କୁଳବରକୁ ଘରୁ ବାହାରି ଯିବାକୁ କହୁଛୁ। ହଁ, ତତେ ଧର୍ମ ସହିବଟି?
ହଁ, ମୁଁ ମଦ ପିଇଛି, ମଦ ପିଇଛି, ଆଉ ମଦ ପିଇ ମୋ ହିତାହିତ ଜ୍ଞାନ ସବୁ ଭୁଲି।
ଶୁଭେନ୍ଦୁ,
ହେଲେ ଏସବୁ ତୋରି ପାଇଁ ବୋଉ, କେବଳ ତୋରି ପାଇଁ।
ଶୁଭେନ୍ଦୁ,
ଆରେ କଣ ଶୁଭେନ୍ଦୁ ବା? ସେଦିନ ତୋରି କଥାକୁ ସମ୍ମାନ ଦେବାକୁ ଯାଇ ଏଇ ଛୋଟ ଲୋକର ଝିଅକୁ ବାହା ହେଇଥିଲି। ମୋର ମାନ ସମ୍ମାନ ସବୁ ତଳେ ପକେଇ ଦେଇଥିଲି। ହେଲେ ଏବେ ତାକୁ ମୁଁ ସ୍ତ୍ରୀ ବୋଲି ମାନି ନେଇପାରିବିନି। ଚୁପଚାପ କହୁଛି, ଘର ଭିତରକୁ ଯା, ତା ନହେଲେ ଏବେ ଘରକୁ ମୁଁ ଧ୍ୱଂସ କରିଦେବି।
ଶୁଭେନ୍ଦୁ,
ବାବୁ, ବାବୁ, ତମେ ଆଉ ରାଗ ନା। ବୋଉମା ଯଦି କଣ ଭୁଲ କରିଦେଇଛନ୍ତି, ତାର କଣ ସମାଧାନ ନାହିଁ? ମୁଁ ହାତ ଯୋଡ଼ି ନେହୁରା ହଉଛି ବାବୁ, ଏ ସାନ କୁଆ କଥା ମାନ। ଆଜି ଭଳି ଶୁଭ ରାତିରେ ଅଶୁଭ କଥାକୁ ମନରେ ସ୍ଥାନ ଦିଅନି ବାବୁ। ଚାଲନ୍ତୁ ବାବୁ, ମୁଁ ସବୁ ରେଡି କରିଦେଇଛି। କେକ୍ କାଟି ସବୁ ଅଶାନ୍ତିକୁ ଦୂର କରିବି।
ଯା ଯା ଯା।
ଆସନ୍ତୁ, ଆସନ୍ତୁ।
ଏଇ, ହାତ ଛାଡ଼, ହାତ ଛାଡ଼, ହାତ ଛାଡ଼।
ନାଇଁ ବାବୁ, ଭିତରକୁ ଚାଲନ୍ତୁ। ବାବୁ, ଭିତରକୁ ଚାଲନ୍ତୁ। ବାବୁ,
ଶୁଭେନ୍ଦୁ, ଆରେ
ତୋର ଏତେ ସାହସ, ଚାକର ହେଇ ତୁ ମାଲିକ ମୁହଁରେ ଜବାବ ଦବୁ, ମତେ ଉପଦେଶ ଦବୁ? ଘର ବାହାର, ଘର ବାହାର।
ବାବୁ, ଭିତରକୁ ଚାଲନ୍ତୁ ବାବୁ।
ଆବେ,
ଏ ଶୁଭେନ୍ଦୁ, ଏଇ, ଏଇ, କଣ ହେଇଛି ତୋର? ହଁ, ଅଗାଧ ଏମିତି କଣ ଖରାପ କଥା କହିଲା ଯେ ତାକୁ ହାତ ଉଠେଇ ମାଡ଼ ମାରୁଛୁ?
ବୋଉ, ତୁ ଘର ଭିତରକୁ ଯିବୁ ନା ନାହିଁ?
ଶୁଭେନ୍ଦୁ,
ଚାଲ, ଚାଲ ଭିତରକୁ।
ଥାଉ ବୋଉ, ତାଙ୍କୁ ଆଉ କିଛି କହିବା ଦରକାର ନାହିଁ। ସବୁ ଅଶାନ୍ତିର କାରଣ ହଉଛି ମୁଁ। ପତ୍ନୀ ଧର୍ମ ପାଳନ କରି ସ୍ୱାମୀଙ୍କ ଆଦେଶ ମାନି ଆଜି ମୁଁ ଏ ଘର ଛାଡ଼ି ଚାଲିଯିବି। କିନ୍ତୁ ଯିବା ପୂର୍ବରୁ ମୋ ସ୍ୱାମୀଙ୍କ ମୁହଁରୁ ମୁଁ କେତେଟା ପ୍ରଶ୍ନର ଉତ୍ତର ଜାଣିବାକୁ ଚାହେଁ।
କି ପ୍ରଶ୍ନ?
ବର୍ତ୍ତମାନ ମୁଁ 3 ମାସର ଗର୍ଭବତୀ।
ହଁ, ହେଲେ ସେ ଗର୍ଭ ସହିତ ତୋର କି ସମ୍ପର୍କ?
କେମିତି ସମ୍ପର୍କ ନାହିଁ? ତମେ ମୋ ସ୍ୱାମୀ। ଏଇ ବର୍ଷ ଭିତରେ ତମେ ମୋ ଦେହ ସହିତ ଅନେକ ଥର ସମ୍ପର୍କ ରଖିଛ।
ଚରିତ୍ରହୀନ ମାନଙ୍କ ସହିତ ଅନେକ ପୁରୁଷମାନେ ସମ୍ପର୍କ ରଖିଥାନ୍ତି।
କଣ କହିଲ? ମୁଁ ଚରିତ୍ରହୀନ?
ଆମ ଚରିତ୍ରବତୀ ସତୀ ସାବିତ୍ରୀ, ସତୀ।
ଶୁଭେନ୍ଦୁ!
ତାହେଲେ ମତେ କହ, କଲେଜରେ ପାଠ ପଢୁଥିଲା ବେଳେ ଏତେ ପୁଅ ତୋତେ ପ୍ରେମ କଣ ପାଇଁ କରୁଥିଲେ କହ?
କିନ୍ତୁ ମୁଁ ତ କାହାକୁ ପ୍ରେମ କରୁନଥିଲି। ମତେ ଯଦି ଉପରେ ପଡ଼ିକି ପ୍ରେମ କରିବ, ତାହେଲେ ସେଇଟା କଣ ମୋର ଭୁଲ?
ଓ, ତୋତେ ସବୁ ଉପରେ ପଡି ପ୍ରେମ କରୁଥିଲେ ନାଇଁ? ତୋ ଚରିତ୍ରହୀନର ସବୁ କୋଟି କୋଟି ପ୍ରମାଣ ମୁଁ ପାଇ ସାରିଛି।
କିନ୍ତୁ ଡିଏନଏ ଟେଷ୍ଟ କରି ମୁଁ ପ୍ରମାଣ କରିଦେଲି ଯେ ମୋ ଗର୍ଭରେ ବଢୁଥିବା ପିଲାର ବାପ ହଉଛ ତମେ।
ଯାହା କରିବାର ଅଛି କୋର୍ଟରେ କରିବୁ, ଭରଣ ପୋଷଣ ଦାବି କରିବାର ଅଛି ଯାଇ ସେ କୋର୍ଟରେ କରିବୁ। କୋର୍ଟ କଣ ନିଷ୍ପତ୍ତି ନେବ ସେ କଥା ମୁଁ ଜାଣିନି, ହେଲେ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି। ତତେ ମୋ ସ୍ତ୍ରୀ ବୋଲି ମାନି ନେଇପାରିବିନି।
ଶୁଭେନ୍ଦୁ,
ଚୁପଚାପ ସେ ପେପରରେ ସାଇନ୍ କରି ଏ ଘରୁ ପାଦ ଉଠେଇ ଚାଲିଯା।
ଶୁଭେନ୍ଦୁ, କଣ ତୋ ମନକୁ? ହଁ, ତୁ ଏ ଘରେ ଯାହା ଚାହିଁବୁ ସେଇଆ ହବ। ହଁ, ମୁଁ ଏ ଘରର କେହି ନୁହଁ, କିଛି ନୁହଁ।
ବୋଉ, ଏଇଟା ହଉଛି ମୋ ଘର କଥା, ମୋ ପରିବାର କଥା, ମୋ ମାନ ସମ୍ମାନ।
ଏଇଟା ବି।
ମୋ ସମ୍ମାନକୁ ସମ୍ମାନ ଦେବାକୁ ଯାଇ ବର୍ଷ ତଳେ ପ୍ରାୟ ଛୋଟ ଘର ଝିଅକୁ ବାହା ହେଇଥିଲି।
ଶୁଭେନ୍ଦୁ!
ହେଲେ ଏବେ ମୁଁ ତାକୁ ସ୍ତ୍ରୀ ବୋଲି ମାନି ନେଇ ପାରିବିନି, ବାସ୍।
ମୁଁ କିନ୍ତୁ ତାକୁ ମୋ ଘରର ବୋହୂ ବୋଲି ମାନି ନେବି, ବାସ୍।
ତାହେଲେ ଠିକ ଅଛି, ତୁ ତାକୁ ତ ଘର ବୋହୂ ବୋଲି ମାନି ନେ, ହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ସୁଇସାଇଡ କରିଦେବି, ବାସ୍।
ଏଇ ଶୁଭ!
ଖୁସି ଖୁସି ସମସ୍ତେ?
ବାह ଶୁଭେନ୍ଦୁ ବାବୁ, ବାହ! କି ଚମତ୍କାର ବୁଦ୍ଧି ତମର, ଆଉ ଚମତ୍କାର ଯୋଜନା ବି ତମର। ମତେ ଛାଡ଼ପତ୍ର ଦେଇ ଏ ଘରୁ ବିଦା କରିବା ପାଇଁ ତମେ ଯେତେବେଳେ ଏତେ ସବୁ ଯୋଜନାର ପରିକଳ୍ପନା କରିସାରିଲଣି, ସେତେବେଳେ କାହା ଅନୁରୋଧ ଅଳିର ବା କଣ ମୂଲ୍ୟ ଅଛି? କିନ୍ତୁ ମୁଁ ଏତିକି ଯାହା ଜାଣିଲି ଆଉ ବୁଝିଲି, ପ୍ରକୃତରେ ମୁଁ ଚରିତ୍ରହୀନ ନୁହେଁ, ବରଂ ମୁଁ ହଉଛି ତମ ଅପସନ୍ଦର ସ୍ତ୍ରୀ। ଆଉ କୋଉ ଝିଅକୁ ବାହା ହବାର କଳ୍ପନା କରି ଏ ଚରିତ୍ରହୀନର ନାଟକ। ତମେ ମୋ ପତି ପରମେଶ୍ୱର ସତ, ହେଲେ ମୁଁ କହିବି ତମେ ଗୋଟେ ବିଶ୍ୱାସଘାତକ ମଣିଷ, ବେଇମାନ, ଅମଣିଷ, ପଶୁ ତମେ।
ଶୁଭେନ୍ଦୁ,
ଅଭଦ୍ର ରୀତର, କେତେ ସାହସ ମୋ ସାମ୍ନାରେ ଠିଆ ହେଇ ତ ମତେ ବିଦ୍ରୂପ କରିବ?
ୟା ବୋଲି ତୁ ବୋହୂଟା ଉପରକୁ ହାତ ଉଠେଇ ମାଡ଼ ମାରିବୁ?
ବେଶୀ ସମୟ ମୋ ସାମ୍ନାରେ ଠିଆ ହେଲେ ତା ତଣ୍ଟି ଚିପି ଶେଷ କରିଦେଇ ପାରେ।
ଶୁଭେନ୍ଦୁ!
ହଉ, ତାକୁ ବୁଝା। ଚୁପଚାପ ସେ ପେପର ସାଇନ୍ କରି ଏ ଘର ଛାଡ଼ି ସେ ଚାଲିଯାଉ। ମତେ ନୁହଁ, ତାକୁ ବୁଝା, ବୁଝା।
ନାଇଁ ବୋଉ, ଗୋଡ଼ ହାତ ଧରି ମତେ ଯେତେ ଅଟକେଇଲେ ମୁଁ କଣ ଆଉ ଏ ଘରେ ରହିପାରିବି? ହେଲେ ଶୁଭେନ୍ଦୁ ବାବୁ, ଛାଡ଼ପତ୍ରରେ ଦସ୍ତଖତ କରିଥିଲି, କଥା ଶେଷ। କିନ୍ତୁ ଶଙ୍ଖା କଣ ପାଇଁ ଖୋଲିବି? ସିନ୍ଦୁର କଣ ପାଇଁ ପୋଛିବି?
କାହିଁକି ନା ସେ ଶଙ୍ଖା ମୁଁ ତତେ ପିନ୍ଧେଇ ଦେଇଥିଲି, ସେ ସିନ୍ଦୁର ମୁଁ ତୋ ମୁଣ୍ଡରେ ଲଗେଇ ଦେଇଥିଲି। ହଁ, ଆଉ ଆଜି ଯେତେବେଳେ ତୋ ସହିତ ମୋର କିଛି ସମ୍ପର୍କ ନାହିଁ, ସେ ସମ୍ପର୍କ ଅଳଙ୍କାର ତୋ ଦେହରେ କଣ ପାଇଁ ରହିବ? କଣ ପାଇଁ ରହିବ?
ହେ ଭଗବାନ, ଏସବୁ ଦେଖିବା ଆଗରୁ, ଶୁଣିବା ଆଗରୁ ମୁଁ ମରି ନଗଲି କାହିଁକି? କାହିଁକି ମରି ନଗଲି ମୁଁ?
ତମେ ବ୍ୟସ୍ତ ହୁଅନି ବୋଉ। ଛୋଟିଆ ଭାଗ୍ୟ ନେଇ ମୋର ପରା ଜନ୍ମ। ଏତେ ସୁଖ ମୋ ଭାଗ୍ୟରେ ଆସିବ କୋଉଠୁ? ବୋଉ, ଏଇ ଦେଖୁନ, ଠିକ ବର୍ଷକ ତଳେ ଏମିତି ଏକ ଶୁଭ ଦିନରେ ମୁଁ ଏ ଘରକୁ ବୋହୂ ହେଇ ଆସିଥିଲି, କିନ୍ତୁ ଆଜି ଏ ବିବାହ ବାର୍ଷିକରେ ମତେ କେତେ ବଡ ଉପହାର ମିଳିଲା। ଶଙ୍ଖା ଖୋଲିବି, ସିନ୍ଦୁର ପୋଛିବି, ବୋହୂ ପଡ଼ିଆରେ ପୂର୍ଣ୍ଣଚ୍ଛେଦ ପକେଇବି, ଆଉ ଦସ୍ତଖତ କରିଦେଲେ କଥା ଶେଷ।
ତାମାନେ ସତକୁ ସତ ତୁ
ଆଉ କଣ ମୁଁ ଆତ୍ମହତ୍ୟା କରିଦେଲେ ତମେ ଖୁସି ହବ ବୋଉ? କାବେରୀ ତମକୁ ରାଣ ଦଉଛି ବୋଉ, ତମେ ତାକୁ ଅଟକେଇବାକୁ ଚେଷ୍ଟା କରନି। ଏ କାବେରୀ ଯିବ। ଆଜି ଭଳି ଏକ ଶୁଭ ରାତ୍ରିରେ କାବେରୀ ତା ସିନ୍ଦୁରକୁ ସବୁଦିନ ପାଇଁ ହଜେଇ ଦବ।
ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିବ, ପିଡ଼ି ବ୍ଲଗ୍ସକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।